ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, କବିରାଜ ରଘୁନାଥ ହେମ୍ବ୍ରମଙ୍କର ଯେଉଁ ଏଠାରେ ଯେଉଁ ରୋଗ ସବୁ ସମସ୍ୟା ସମାଧାନ କରୁଥିଲେ, କିନ୍ତୁ ଆଉ ତିନୋଟି ରୋଗର ପ୍ଲାଷ୍ଟର ମରା ହେଇଯାଇଛି। କାରଣ ଏଇ ତିନୋଟି ରୋଗ ପାଇଁ ଆଉ ରୋଗ ସେ ଭଲ କରିପାରୁନାହାନ୍ତି। ମାନେ କେଉଁ କେଉଁ ରୋଗ ଏବେ ନ୍ୟୁ ଅପଡ଼େଟ୍ରେ ଆପଣ ଜାଣିବେ, ଯେଉଁଟାକି ଆମେ ଜାଣିବୁ ବାତ, କ୍ୟାନ୍ସର, ଧାତୁ, ପାର୍ଶ୍ୱବାତ, ଏସିଡ୍, ଦଣ୍ଡିସ୍, ବିପି, ଷ୍ଟୋନ୍, କିଡ଼ନୀ, ତାପରେ ଆପଣଙ୍କର ହେଇଗଲା ସୁଗାର, ଶ୍ୱାସ, ଯାଦୁ, ହାଇଡ୍ରୋଲିସ୍ ଆଉ ଅର୍ଶ, ହାର୍ନିଆ। ଦେଖନ୍ତୁ, ଏଇସବୁ ରୋଗ ପାଇଁ ବର୍ତ୍ତମାନ ସେ ଚିକିତ୍ସା କରୁଛନ୍ତି କବିରାଜ ରଘୁନାଥ ହେମ୍ବ୍ରମ ଅଲୁଣି ଗାଁର। ଆପଣ ସ୍ଥାନ ଦେଖୁଛନ୍ତି, ଅଲୁଣି ରହୁଛି କରମଙ୍ଗି ପଞ୍ଚାୟତ, କେନ୍ଦୁଝର ଡିଷ୍ଟ୍ରିକ୍ଟ ଆଉ ତେଲକୋଇ ବ୍ଲକର। ତ ଆପଣଙ୍କର ଏଠି ଆପଣ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ବାରଣ କ'ଣ କ'ଣ ରହିଛି। ଯଦି ଆପଣ ଏଇ କବିରାଜଙ୍କର ଏଇସବୁ ସମସ୍ୟା ରହୁଛି, ଆପଣ ଦେଖାଉଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ବାରଣ କରିବା ପାଇଁ ପଡ଼ିବ। କିଡ଼ନୀ ପାଇଁ କ'ଣ କ'ଣ ବେସିକାଲି ବାରଣ ରହିଛି, ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲୋକମାନଙ୍କ ପାଇଁ, ଆପଣ ଜାଣି ରଖନ୍ତୁ। କିଡ଼ନୀ ପାଇଁ ଆପଣଙ୍କର ଆମିଷ ଜାତୀୟ, ଖଟା ଜାତୀୟ, ନାଳୁଆ ଜାତୀୟ, ତେଲ ମସଲା ଜାତୀୟ, କଞ୍ଚା ଫଳ, ମାଦକ ଦ୍ରବ୍ୟ, କ୍ଷୀର, ଦହି, ପନିର, ଚା, ଲଙ୍କା ରୋଗ ଜାତୀୟ, ହରଡ଼ ଡାଲି, ଏସବୁ ଆପଣ ଯେଉଁଟାକି ବାରଣ କରିବା ପାଇଁ ପଡ଼ିବ। ତେବେ ଯାଇ ଆପଣଙ୍କର ଯେଉଁ ରହିଛି କିଡ଼ନୀ ସମସ୍ୟା ତ ଦୂର ହୋଇପାରିବ ବୋଲି ଆଶା କରାଯାଉଛି। ସୁଗାର ପାଇଁ ଆପଣ ଦେଖିପାରୁଛନ୍ତି, ଯେମିତିକି ଯେଉଁ ବାରଣ ରହିଛି, ଆମିଷ ଜାତୀୟ, ଖଟା ଜାତୀୟ, ନାଳୁଆ ଜାତୀୟ, ତେଲ ମସଲା ଜାତୀୟ, କ୍ଷୀର, ଦହି, ପନିର, ମାଦକ ଦ୍ରବ୍ୟ, ମାଟି ତଳ ସାମଗ୍ରୀ ଆଉ ମିଠା ଜାତୀୟ। ସେମିତି ଷ୍ଟୋନ୍, ଟିବି, କ୍ୟାନ୍ସର। ଷ୍ଟୋନ୍ ଯଦି ଆପଣଙ୍କର ଯଦି କିଛି ରହିଛି, ଷ୍ଟୋନ୍, ଟିବି, କ୍ୟାନ୍ସର ହେଲେ ତ ଆମିଷ ଜାତୀୟ, ଖଟା ଜାତୀୟ, ନାଳୁଆ ଜାତୀୟ, ତେଲ ମସଲା, କ୍ଷୀର, ଦହି, ପନିର, କଞ୍ଚା ଫଳ, ଚା, ମାଦକ ଦ୍ରବ୍ୟ, ଲଙ୍କା, ରାଗ ଜାତୀୟ ଆଉ ହରଡ଼ ଡାଲି, ଏଇସବୁ ଜିନିଷ ବାରଣ କରିବା ପାଇଁ ପଡ଼ିବ ମେଡ଼ିସିନ ଖାଇବା ସମୟରେ। ଆଉ ଏଥିରେ ଯଦି ବାତ ଯଦି ଆପଣଙ୍କ ଫ୍ରେଣ୍ଡସ୍ ରହୁଛି, ତ ଏଥିରେ ଆପଣଙ୍କର ଆମିଷ ଜାତୀୟ, ଖଟା ଜାତୀୟ, ନାଳୁଆ ଜାତୀୟ ଆଉ ତେଲ ମସଲା ଜାତୀୟ, କ୍ଷୀର, ଦହି, ପନିର, ମାଦକ ଦ୍ରବ୍ୟ, ଚା, ଏସବୁ ଜିନିଷ ଆପଣଙ୍କୁ ବାରଣ କରିବା ପାଇଁ ପଡ଼ିବ। ଆପଣ ଏଠି ଦେଖିପାରୁଛନ୍ତି ତିନୋଟି ଜିନିଷ କ'ଣ କ'ଣ ସବୁ ବନ୍ଦ ରହିଛି। ଆପଣ ପୂର୍ବ ଭିଡ଼ିଓରେ ଜାଣିପାରିବେ, ଲେଖା ହେଇଛି, ତିନୋଟି ବନ୍ଦ କରାହେଇଛି। ତ ଏ ଦେଖନ୍ତୁ, ଯେଉଁଟା ବନ୍ଦ କରାହେଇଛି ସେସବୁ ମେ ବି ମେଡ଼ିସିନ ଉପଲବ୍ଧ ନାହିଁ ଯେହେତୁ ସେସବୁ ବନ୍ଦ ରଖାହେଇଛି। ସେଇଟା ଚିକିତ୍ସା ସେ କରିବାର ଅସମର୍ଥ ହେଉଛନ୍ତି, ଅସମର୍ଥ ନାହିଁ କିନ୍ତୁ ମେଡ଼ିସିନ ଦେବାର ଅସମର୍ଥ ହେଉଛନ୍ତି, ସେଥିପାଇଁ ଏ ତିନୋଟି ଜିନିଷକୁ ବନ୍ଦ କରାଯାଇଛି। ତା ବ୍ୟତୀତ ଅନ୍ୟ ସବୁ ଚିକିତ୍ସା କରାଯାଉଛି।